ଯେଉଁ ଘଟଣା ବା ଯେଉଁ ଦାଗ ଲାଗିଛି ତାଙ୍କଠାରେ, ସେ ଦାଗଟି କେମିତି ସଫାସୁତୁରା ହେଇପାରିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ମୁଣ୍ଡ ନୁଆଇଲେ ଛାତ୍ରମାନଙ୍କ ଆଗରେ। ଛାତ୍ର ଶକ୍ତି ହେଉଛନ୍ତି ରାଷ୍ଟ୍ର ଶକ୍ତି। ତ ଛାତ୍ର ଶକ୍ତି ଆଗରେ ଆପଣମାନେ ଯେଉଁ ତ୍ରୁଟି କରିଛନ୍ତି, ତାକୁ ଆପଣଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଯେତେବେଳେ ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ, ଛାତ୍ରମାନଙ୍କର ଯେଉଁ ପ୍ରଚଣ୍ଡ ଆନ୍ଦୋଳନ ହେଲା, ଛାତ୍ରମାନଙ୍କୁ ପୋଲିସ ତରଫରୁ ଯେଉଁ ଲାଠି ଚାର୍ଜ କରାଗଲା, ଲହୁଲୁହାଣ କରାଗଲା, ସେଥିରେ ମଧ୍ୟ ଭୟଭୀତ ନ ହୋଇ ଛାତ୍ରମାନେ ଲମ୍ବା ସମୟ ପର୍ଯ୍ୟନ୍ତ ସେଠି ଆନ୍ଦୋଳନ କଲେ ଯନ୍ତର ମନ୍ତରରେ। ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ମୁଣ୍ଡ ନୁଆଇଲେ ଛାତ୍ରମାନଙ୍କ ଆଗରେ। ଛାତ୍ର ଶକ୍ତି ହେଉଛନ୍ତି ରାଷ୍ଟ୍ର ଶକ୍ତି। ତ ଛାତ୍ର ଶକ୍ତି ଆଗରେ ଆପଣମାନେ ଯେଉଁ ତ୍ରୁଟି କରିଛନ୍ତି, ତାକୁ ଆପଣଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ଏବଂ ଯାହା ହେଉ, ଶେଷରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଓଡ଼ିଶା ପ୍ରସଙ୍ଗରେ ମଧ୍ୟ ଠିକ୍ ସେଇ ସମଦଶା ହେଇଛି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ପାଠ୍ୟପୁସ୍ତକ ତ୍ରୁଟି କରାଯାଇଛି, ଏପର୍ଯ୍ୟନ୍ତ ପାଠ୍ୟପୁସ୍ତକକୁ ଛାତ୍ରଛାତ୍ରୀ ବା ବିଦ୍ୟାଳୟକୁ ପ୍ରେରଣ କରାଯାଇ ପାରିନାହିଁ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଏହା ଗୋଟିଏ ଖେଳ ଖେଳିଲା ଭଳି ଘଟଣାଟିଏ ଘଟିଛି। ଯଦି କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ନିଜର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇପାରିଲେ, ତ ରାଜ୍ୟରେ ମଧ୍ୟ ସମାଦୃଶ ଯେ ନିତ୍ୟାନନ୍ଦ ଗଣ୍ଡ ଯିଏ ଅଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ, ସେ ନିଜର ବିବେକକୁ ପଚାରିବା ଉଚିତ ଏବଂ ମାନବିକତାକୁ ମଧ୍ୟ ସେ ନିଜର ମାନବିକତାକୁ ଲୋକଙ୍କ ସାମ୍ନାରେ ପ୍ରଦର୍ଶିତ କରିବା ଉଚିତ ଯେ କ'ଣ କରାଗଲେ ଇଏ ଯେଉଁ ଘଟଣା ବା ଯେଉଁ ଦାଗ ଲାଗିଛି ତାଙ୍କଠାରେ, ସେ ଦାଗଟି କେମିତି ସଫାସୁତୁରା ହେଇପାରିବ। ତ ଛାତ୍ରମାନଙ୍କର ଏ ଆନ୍ଦୋଳନ ପ୍ରାସଙ୍ଗିକ। ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ନିଜ ପାଇଁ ନୁହଁ, ସେମାନେ କରୁଛନ୍ତି ଓଡ଼ିଶାର ରାଜ୍ୟ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଓଡ଼ିଶାର ଯେଉଁମାନେ ଭବିଷ୍ୟତ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଯେଉଁଭଳି ଭାବରେ ଏଠି ଧୂଳିସାତ କରିଦିଆଯାଇଛି, ସେ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେ ଆନ୍ଦୋଳନଟି ମଧ୍ୟ ପ୍ରାସଙ୍ଗିକ ବୋଲି ମୁଁ ଅନୁମାନ କରୁଛି, ଅନୁଭବ କରୁଛି।